ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ଭୋଜି ସାରି ଫେରୁଥିବା ବେଳେ ବସ୍କୁ ସାମ୍ନା ପଟୁ ଧକ୍କା ଦେଲା ବସ୍। ଆଖି ବୁଜିଲେ 11। ମୃତକଙ୍କ ମଧ୍ୟରେ 4 ମହିଳା, 2 ଶିଶୁ। ଦୁର୍ଘଟଣାରେ 9 ଗୁରୁତର। ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଘୋଷଣା। ଆହତ ପାଇବେ ମାଗଣା ଚିକିତ୍ସା। ସେପଟେ ମୃତକଙ୍କ ଆତ୍ମୀୟଙ୍କ ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଚାଷୀ, ବୁଣାକାର, ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ଶୁଣିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ନେଇ ଲୋକଙ୍କୁ କଲେ ଅବଗତ। ମିଶନ ଶକ୍ତି କାଫେରେ କଲେ ମଧ୍ୟାହ୍ନ ଭୋଜନ। ମୌଳିକ ସୁବିଧାରୁ ବଞ୍ଚିତ ଚିତ୍ରକୁଣ୍ଡା ନୂଆଗୁଡ଼ା ଗାଁ। ଏକମାତ୍ର ନଳକୂପ ଅଚଳ। ଝରଣା ପାଣି ପିଇ ନାନା ରୋଗରେ ପଡ଼ୁଛନ୍ତି ଲୋକେ। ରାସ୍ତା ନଥିବାରୁ ପହଞ୍ଚି ପାରୁନି ବିକାଶ। ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ସରିଆସୁଛି ଜନ୍ମବେଦୀ ଲୀଳା ଖେଳା। କାଲି ସକାଳୁ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏଁ ଚାଲିବ ସନ୍ଧ୍ୟା ଦର୍ଶନ। ଭିଡ଼କୁ ନଜରରେ ରଖି ସମ୍ପ୍ରସାରଣ କରାଯିବ ବ୍ୟାରିକେଡ୍। ବୁଧବାର ବାହୁଡ଼ିବେ ଶ୍ରୀଜୀଉ।